ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବନେଇବାର ରିଜନଟା ହେଉଛି
ଏଟା ତୋର ବନେଇବାର ରିଜନଟା ହେଉଛି ତୋତେ ଆମେ ସମସ୍ତେ ମିଶିକି ଗେହିବା। ଠିକ୍ ଅଛି, ଆଗକୁ ତାପରେ କହିଚାଲ।
ଚାହୁଁଛନ୍ତି, ନିଶା ମହାରଣାକୁ ଭଲ ପାଉଛନ୍ତି।
ଟିକେ ସମସ୍ତେ ଭଲ ପାଉଛନ୍ତି କେବଳ ତା ଗାଣ୍ଡଟା ଦେଖି, ତା ଗାଣ୍ଡଟା ମାରିବା ପାଇଁ। ସେଇଥିପାଇଁ ସମସ୍ତେ ଭଲ ପାଉଛନ୍ତି। ଆଉ ଆମକୁ ବେଳେ ସମସ୍ତଙ୍କୁ ବେଳେ ବେଳେ ଡାକ ତୋ ଗାଣ୍ଡଟା ମାରିବା ପାଇଁ, କେମିତି ମରା ହୁଏ ତୁ ତୋତେ ଶିଖେଇଦେବା।
ଭଡୁଆ, ତମ ମାନଙ୍କର ତ କାମଧନ୍ଦା କିଛି ନାହିଁ।
ବେଧେଇ ରାଣ୍ଡିଆ, ଆମେ ଭଡ଼ୁଆ ନେ, ତୁ ଭଡ଼ୁଆଣି। ଆମର ତ ଖାଇ କିଛି କାମ ଧନ୍ଦା ନାହିଁ, ଖାଲି ନିଶା ମହାରଣାର ଗାଣ୍ଡି ଖୋଜୁଛେ ଗାଣ୍ଡି ମରାଇବା ପାଇଁ। ଯଦି ତୋର ଯଦି ଏତେ ଇଚ୍ଛା, ତାହେଲେ ଯେତେ ଜଲ୍ଦି ପାରୁଛୁ ପଳିଆ ଆମ ଠିଆପୁରକୁ। ସେଠି ସମସ୍ତେ ସବୁ ବାଣ୍ଡକୁ ପଜିକି ଧାର କରିକି ଗୁଜିଆ କରିକି ରଖିଛନ୍ତି। ଖାଲି ଜଣକା ପରେ ଜଣେ ଖାଲି କ୍ଷେପଣାସ୍ତ୍ର ଖାଲି କୋଚ୍ କାଚ କୋଚ୍ କାଚ କୋଚ୍ କାଚ ପୁରେଇ ଦେବେ। ଶଳା ବେଧେଇ ରାଣ୍ଡି ଛିଣ୍ଡାଳି ଘଇତା କରି।
ଯୋଉଟା ନ୍ୟାୟ ସେଇଟା କହୁଛି।
ଏଇ କଥା କହୁଛୁ? ଆଁ, କୋଉ ନ୍ୟାୟ? ଏ 2 ଦିନ ତଳେ ଯେଉଁ କହୁଥିଲୁ ବିଆରେ ଆଙ୍ଗୁଳି ଭରିଦେଲେ କେମିତିକା ଇଏ ହୁଏ, ସେଇ ନ୍ୟାୟ କଥା କହୁଛୁ ତ? ହଁ, ବୁଢ଼ା ଇଏ ବେଧେଇ ଶଳା ରାଣ୍ଡି ଶଳା କହିଲା ନ୍ୟାୟ। ଶଳା, ତମେ ଗେହିଲେ ନ୍ୟାୟ ଆଉ ଆମେ ଗେହିଲେ ଅନ୍ୟାୟ ହେଇଯାଉଛି। ଛୁଡ଼ି ଗେହି ଶଳା, ହଁ, ଏତେ ନ୍ୟାୟ ଗେହି ତୁ।
ତମ ଗାଣ୍ଡି କୁଣ୍ଡେଇ ହଉଛି।
ତୁମେ କ'ଣ କହିଦେଲ? ଗାଣ୍ଡି କୁଣ୍ଡେଇ ହେଉଛି? ଆରେ ସତରେ ଗାଣ୍ଡି କୁଣ୍ଡେଇ ହେଉଛି। ମୋ ଗାଣ୍ଡିଟା ଟିକେ କୁଣ୍ଡେଇ ଦେନ, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦେ ଟିକେ, ଦେଖିଦେଉଛି, କୁଣ୍ଡେଇ ଦେ, କୁଣ୍ଡେଇ ଦେ, କୁଣ୍ଡେଇ ଦିଅ ଟିକେ, ଭଲକି ଭଲକି କୁଣ୍ଡେଇ ଦିଅ। ବଡ଼ କୁଣ୍ଡେଇ ହେଉଛି, ମୋ ଗାଣ୍ଡିଟା ଟିକେ କୁଣ୍ଡେଇ ଦିଅ।
ଏସ୍, ମୁଁ ରାଣ୍ଡି, କଣ ଅସୁବିଧା ହେଲା? ମୁଁ ବା କହୁଛି ବିଚ୍ ରୋଡରେ ଠିଆ ହେଇକି ଲଙ୍ଗଳା ହେଇଯିବି କହିବି। ମୁଁ ରାଣ୍ଡି, କଣ ହେଇଗଲା ସେଇଠୁ?
ତୁ ରାଣ୍ଡି ସମସ୍ତେ ଜାଣନ୍ତି, ଆଉ ତୋତେ କହିତେ ହେବନି। ତୁ ରାଣ୍ଡି, ତୁ ବିଚ୍ ରାସ୍ତାରେ ଲଙ୍ଗଳା ହେଇଯିବୁ। ତୁ ଲଙ୍ଗଳା ହେଇଯା, ଆମେ ବି ସମସ୍ତେ ଯାଇ କୁକୁର ଭଳିଆ ଟିକେ ଲଗେଇଦେବୁ। ହଁ, କୁକୁର ଭଳିଆ ଆଗରୁ ପଛରୁ। ତମେ ତ ଜାଣିଛ, ଗୋଟେ ମାଇକୁତି ଯଦି ଖୋଲମ ଖୋଲା ଯଦି ଘୁରେ, ତାହେଲେ ତା ପଛରେ କେତେଟା ଅଣ୍ଡିଆ କୁକୁର ତା ପଛରେ ଦୌଡ଼ି ବୁଲନ୍ତି। ସେଇଭଳିଆ ତୁ ଯଦି ରାସ୍ତା ମଝିରେ ଯଦି ଲଙ୍ଗଳା ହେଇଯିବୁ, ତାହେଲେ ଟୋକାମାନେ ସବୁ ବାଣ୍ଡ ତିଆରି କରି ରଖିଛନ୍ତି ଆଗରୁ ପଛରୁ। ତୁ ପାଟିର, ନାକର, କାନର, ବାଣ୍ଡର ଆଉ ତୋ ଗାଣ୍ଡର, ତୋ କୋଣାର ସବୁଆଡ଼େ ଖେଞ୍ଚିକି ପୁରିକି ବୁଲିକି ବୀଜ ଖାଲି ଗଦ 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 କରି କରି ଗଳି ପକେଇବ। ଶଳା ରାଣ୍ଡି ବେଧେଇ, ଚାଲ।
ଜୋତା ଖୋଲିବି, ତମ ତଳକୁ ଉପର ପର୍ଯ୍ୟନ୍ତ ବାଡେଇକି ଫୁଲେଇ ଦେବି। ନା ବାଣ୍ଡ ଥିବ ନା ଘରେ ମାଇକିନାଙ୍କୁ ପେଲିବ।
ରାଣ୍ଡି, ତୁ ଜୁତା ଖୋଲିକି, ମାନେ ଜୁତାରେ ତଳ ଉପରୁ ବାଡ଼େଇକି ଫୁଲେଇକି ମୋଟା କରିଦେବ ଆଉ ମାଇକିନା। ଆରେ ମୋର ତ ମାଇକିନା ନାହିଁ। ଗୋଟେ କାମ କର, ମୋର ତ ମୋର ଯେଉଁ ମାରିକି ତୁ ଫୁଲିକି ମୋଟା କରିଦେବୁ, ଏରକମ ମୋଟା ହେଇଥିବ, ତୋତେ ଠିକ୍ ପେଲିବି ସେଇ ମୋଟାରେ। ଏକା ବେଳେ ଯିବ ପୁରା ଶାବଳ ଭଳିଆ। ଆଉ ଗୋଟେ କୁଟକରେ ଆଁ କରିକି ରହିଯିବୁ। ସେ ଆଁ ଯେ ଆଁ ହେଇକି ରହିଯିବ ନା, ପାଟି ଖୋଲିକି ରହିଯିବ, ଆଉ ବନ୍ଦ ହେବନି। ଶଳା ରାଣ୍ଡି ବେଧେଇ ଘୋଡ଼ା ଗେହି, ଆମର ଫୁଲିଗଲେ ଆମ ମାଇକିନାକୁ ପେଲି ପାରିବନି ଯଦି, ଆମେ ତୋତେ ଗେହିତେ ଯିବୁ। ଘୋଡ଼ା ଗେହି।
ମୁତି ଦବ ତମ ମୁହଁରେ, ତମ ମୁହଁ ଅନେଇଥିବ।
ବୋପାଲ, ଆମେ କ'ଣ ତଳେ ବସିଥିବୁ ନା କ'ଣ? ହଁ, ରାନୀ ପ୍ରିୟଦର୍ଶିନୀ ଆସିକି ମୋ ମୁହଁରେ ମୁତି ଦେବ? ଆରେ ସେ ତଳେ ବସିଲେ ଆମେ ବାଣ୍ଟା କାଢ଼ିକି ତା ମୁହଁରେ ମୁତି ଦେବା। ତୁ ଏଇଟା ଜାଣିନୁ ବୋଧେ। ଆରେ ଲେଡ଼ିସ୍ ମାନେ ସବୁବେଳେ ତଳେ ବସିକି ହିଁ ମୁତନ୍ତି। ଥୋଡ଼ି ନା ଟୁକା ଭଳିଆ ବାଣ୍ଡ ଖୋଲିକି, ଚେନ୍ ଖୋଲିକି ବାଣ୍ଡ କାଢ଼ିକି ଉପରକୁ ଇଏ କରି ମୁତନ୍ତି। ସିଏ ବା ବସିଲା ବେଳକୁ ଆମେ ବା ଠିଆ ହେଇ ପଡ଼ିକି ତା ମୁହଁରେ, ତା ଗାଣ୍ଡରେ ଚାରିଆଡ଼େ ପିଚକାରି ମାରିଦେବା। ଶଳା ବେଧି, କଥା କୁହା ଜାଣେନି, ଚାଲି ଆଇଛି ବାଣ୍ଡ ଛୋଡ଼ିତେ ଶଳା।
ଧାନ କିଆରେ ଯୋଉ ଚାଷ ହୁଏନି, ଚାଷ ଟାଇମରେ ମାଗେ ସେତିକି ବେଳେ ଦରକାର ମୁଁ ତମ ପାଇଁ। କଣ ପାଇଁ କହିଲ? ତମ ବେକରେ ପଘା ପକେଇକି ମା ଆଜ୍ଞା, ତମେ ଯୋଉ ଷଣ୍ଢ ଦେଖେଇ ହଉନ, ଚୋଦେଇ ହଉଛ, ହଳ କରନ୍ତି କଷିକି ପକେ।
କ'ଣ କହିଲୁ ବେଧେଇ? ତୁ ବେକରେ ପଘା ପକେଇକି ଆମକୁ ନେଇକି ଚାଷ କରିବୁ ଆଉ ପୁଣି ଷଣ୍ଢ ଚୁଦେଇବୁ? ଆରେ ଗାଈ, ତୁ କ'ଣ ଷଣ୍ଢ ଚୁଦେଇ ହେଉଛୁ? ଆଁ, ଚାଷ ସମୟରେ ତୁ ଆମକୁ ଦରକାର କ'ଣ କହୁଛୁ? ଏଇ ଯେଉଁ ମାନେ ଶିବରାତ୍ରି, ମହାଶିବରାତ୍ରି ଆସୁନା, ସେଇ ସମୟରେ ମୁଁ ତୋ ପାଖରେ ନିହାତି ଦରକାର। କାହିଁକି ନା ତମ ଭଳିଆ ଦୁଧିଆଳି ଗାଈ ମୋର ସେଇ ସମୟରେ ନିହାତି ଦରକାର। ରାଣୀ ପ୍ରିୟଦର୍ଶିନୀ, ମାନେ ଏ ରାଣୀ ପ୍ରିୟଦର୍ଶିନୀ କହୁଛି, ରାଣ୍ଡି ପ୍ରିୟଦର୍ଶିନୀ ଆଉ ନିଶା ମହାରାଣୀ, ତ ମୋ ଦୁଇ ଜଣଙ୍କର ଚାରିଟା ପହ୍ନାକୁ ଚାରି ପାଞ୍ଚ ଜଣ ମିଶିକି, ମାନେ 50 ଲିଟର ଡ୍ରମ୍ ବସେଇକି ଏଇଭଳିଆ ଦୁହିକି ଶିବ ବାଣ୍ଡରେ ଢାଳା ହବ। ପୁରା
ମୁଣ୍ଡଟା ଖରାପ କରୁଛ ନା, ତମ ଗାଣ୍ଡି ଭିତରେ ବାଉଁଶ ପୁରେଇ ମାଦୁଛ।
ବେଧେଇ, ଜମା ମୋ ମୁଣ୍ଡ ବି ଖରାପ ନା। ମୋ ମୁଣ୍ଡ ଯଦି ଥରେ ଖରାପ ହବ, ବାଣ୍ଡ ନେଇକି ତୋ କୋଣାରେ ଭରିକି ଭରିକି ବୀଜ ହେଲିକପ୍ଟର ଘୁରିଲା ଭଳିଆ ଘୁରିକି ଭିତରେ ଢାଳିବ, ଜାଣିଛୁ ତ? ତ 9 ମାସ ପର୍ଯ୍ୟନ୍ତ ପୁରା ପେଟ ଫୁଲିକି ରହିବ। ଲାଗି ବେଧେଇ ରାଣ୍ଡି, ତୋତେ କେହି ତ ଶଳା କେହି ନାହିଁ। ଶଳା ରାଣ୍ଡି ଛୁଡ଼ି କେହି ଶଳା।